ସାପ୍ତାହିକ ଗଳ୍ପ ପ୍ରତିଯୋଗିତାର ଫଳାଫଳ ପ୍ରକାଶ। ପୁରସ୍କୃତ ହେଲେ ଯାଜ୍ଞସେନୀ ପଣ୍ଡା। ମୋଅନୁଷ୍ଠାନ ସାହିତ୍ୟ ସଂସଦ ଆଳଦା ଖଇରା ବାଲେଶ୍ୱରର ଫେସବୁକ୍ ଗ୍ରୁପ୍ ଦ୍ୱାରା ଅନୁଷ୍ଠିତ ସାପ୍ତାହିକ ଗଳ୍ପ ପ୍ରତିଯୋଗିତାର ଫଳାଫଳ ପ୍ରକାଶ ପାଇଛି। ଏଥିରେ ବିଭିନ୍ନ ଜିଲ୍ଲାରୁ ମୋଟ 10 ଜଣ ଭାଗ ନେଇଥିଲେ। ଅନୁଷ୍ଠାନ ଦ୍ୱାରା ପ୍ରଦତ୍ତ ପ୍ରସଙ୍ଗ ଉପରେ ସମସ୍ତେ ଧାର୍ଯ୍ୟ ସମୟ ମଧ୍ୟରେ ଲେଖା ପଠାଇଥିଲେ। ଏଥର ସମୀକ୍ଷା ଦାୟିତ୍ୱରେ ଥିଲେ ଯାଜପୁରରୁ ସରସ୍ୱତୀ ପଣ୍ଡା। ପ୍ରତିଯୋଗୀଙ୍କ ପାଇଁ 33 ପର୍ଯ୍ୟାୟ ପ୍ରସଙ୍ଗ କ୍ଷୁଦ୍ର ଗଳ୍ପ ଅଦେଖା ଲୁହ ଥିଲା। ସମସ୍ତଙ୍କର ଲେଖାଗୁଡ଼ିକ ପ୍ରାୟ ଭଲ ଥିଲା। ସେଥିମଧ୍ୟରୁ ବାଲିଖଣ୍ଡ ବାଲେଶ୍ୱରରୁ ଯାଜ୍ଞସେନୀ ପଣ୍ଡା ପ୍ରଥମ ସ୍ଥାନ ଅଧିକାର କରି ଆତ୍ମସନ୍ତୁଷ୍ଟ ଲାଭ କରିଥିବା ବେଳେ ରଞ୍ଜିତା ସାହୁ ପାରାଦୀପଗଡ଼ ଜଗତସିଂହପୁରରୁ ଦ୍ୱିତୀୟ ଓ ଭାରତୀ ସାହୁ ଜୁନିଦାପାଟଣା ଯାଜପୁରରୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଗଦ୍ୟ ସାହିତ୍ୟର ବିକାଶ ପାଇଁ ମୋଅନୁଷ୍ଠାନ ଗଠିତ। ମୋଅନୁଷ୍ଠାନ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା। ପ୍ରଥମ ସ୍ଥାନ ଅଧିକାର କରିଥିବା ଶ୍ରୀମତୀ ପଣ୍ଡାଙ୍କୁ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ବସନ୍ତ କୁମାର ବାରିକ ଖୁସି ହୋଇ 1000 ଟଙ୍କା ପୁରସ୍କୃତ କରିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।